ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କାନୁ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ ଆପଣଙ୍କୁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ କେସି ଅଟୋମୋଟିଭ୍ ଓଡ଼ିଆକୁ ସ୍ୱାଗତ କରୁଛି। ଯେମିତିକି ଗାଇଜ୍, ଆମେ ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସନ୍ କରିଥିଲେ କି ଇନ୍ସୁରାନ୍ସର ବେନିଫିଟ୍ସ କ'ଣ ଏବଂ ଆମେ ଇନ୍ସୁରାନ୍ସ କରିବା କାହିଁକି ଦରକାର ଏବଂ ସମସ୍ତେ କାହିଁକି ଇନ୍ସୁରାନ୍ସ କରନ୍ତି। ସେଇ ଭିଡ଼ିଓରୁ ଫ୍ରେଣ୍ଡସ୍, ଆମେ ଜାଣିଲେ କି ଇନ୍ସୁରାନ୍ସ କମ୍ପାନୀ ଆମକୁ ଫାଇନାନ୍ସିଆଲ ଲସେସ୍ରୁ ହେଲ୍ପ କରେ, ଲିଗାଲି ପ୍ରୋଟେକ୍ସନ୍ ଦିଏ ଏବଂ ଯାହା ବି ଲାଇବିଲିଟିସ୍ ସବୁ ଦରକାର ହୁଏ, ଇନ୍ସୁରାନ୍ସ କମ୍ପାନୀ ଆମକୁ ପ୍ରୋଭାଇଡ଼ କରିଥାଏ। ଯଦି ଫ୍ରେଣ୍ଡସ୍, ଆପଣ ଏବେ ଯାଏଁ ସେ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ମୁଁ ଆଇ ବଟନରେ ଲିଙ୍କ୍ ଦେଇଦେଇଛି, ଆପଣ ଯାଇ ସେ ଭିଡ଼ିଓଟିକୁ ଥରେ ଦେଖିଦିଅନ୍ତୁ। ସାଧାରଣତଃ ଗାଇଜ୍, ଆମେ ନୂଆ ବାଇକ୍, ସ୍କୁଟର୍ସ ଆଣ୍ଡ କାର୍ କିଣୁ ଏବଂ ତାହା ସହିତ ଇନ୍ସୁରାନ୍ସ ବି କରିଥାଉ। ତାପରେ ଆମେ ନିଶ୍ଚିନ୍ତ ରହୁ କି ଆମେ ଫୁଲି ଇନ୍ସିଓର୍ଡ। ଯାହା ବି କିଛି ପ୍ରୋବ୍ଲେମ୍ ହେଲା କି ଆକ୍ସିଡେଣ୍ଟ ହେଲା କି ଯାହା ବି କିଛି ଅଘଟଣ ହେବ, ଆମେ ଇନ୍ସୁରାନ୍ସ କ୍ଲେମ୍ କରିବା, ଇନ୍ସୁରାନ୍ସ କମ୍ପାନୀ ଆମକୁ ତାର ବେନିଫିଟ୍ ପ୍ରୋଭାଇଡ଼ କରିବ। ଯଦି ଆପଣ ସେମିତି ଭାବୁଛନ୍ତି, ତାହେଲେ ଆପଣ ଭୁଲ ଭାବୁଛନ୍ତି। କାହିଁକି ନା ଆପଣ ଇନ୍ସୁରାନ୍ସ କମ୍ପାନୀରୁ ସୁବିଧା ପାଇବାକୁ ହେଲେ ଆପଣଙ୍କର ଗୋଟେ ଭ୍ୟାଲିଡ୍ ଇନ୍ସୁରାନ୍ସ ଥିବା ଦରକାର। ଯଦି ଆପଣଙ୍କର ଇନ୍ସୁରାନ୍ସ ଭ୍ୟାଲିଡ୍ ନୁହଁ, ଇନଭ୍ୟାଲିଡ୍, ତାହେଲେ ଆପଣ ଇନ୍ସୁରାନ୍ସ କ୍ଲେମ୍ କରିପାରିବେନି। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି କେମିତି ଆପଣ ଗୋଟେ ଭ୍ୟାଲିଡ୍ ଇନ୍ସୁରାନ୍ସ କ୍ଲେମ୍ କରିପାରିବେ ଆଣ୍ଡ ତାହା ସହ ମୁଁ ଆପଣଙ୍କୁ ଜଣେଇବି କି ଆପଣ ଇନ୍ସୁରାନ୍ସ କ୍ଲେମ୍ କରିବା ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର। ଜାଣିବା ପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ଜମା ବି ଲେଟ୍ କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହି ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କିଛିଟା ପଏଣ୍ଟ କହିବି, ଯାହାକୁ କି ଆପଣ ଫଲୋ କରିବେ, କେବେ ବି ଆପଣଙ୍କର ଇନ୍ସୁରାନ୍ସ ଇନଭ୍ୟାଲିଡ୍ ହେବ ନାହିଁ। ଆପଣ ଗୋଟେ ଭ୍ୟାଲିଡ୍ କ୍ଲେମ୍ କରିପାରିବେ ବହୁତ ସହଜରେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କିଛିଟା ପଏଣ୍ଟ କହିବି, ଯାହାକୁ କି ଆପଣ ଫଲୋ କରି ଗୋଟେ ଭ୍ୟାଲିଡ୍ ଇନ୍ସୁରାନ୍ସ କ୍ଲେମ୍ କରିପାରିବେ। ଯେମିତିକି ଫ୍ରେଣ୍ଡସ୍, ଫାର୍ଷ୍ଟ ହେଉଛି କି ଆପଣ ଗାଡ଼ିରେ ଜମା ବି ଓଭରଲୋଡ଼ କରନ୍ତୁ ନାହିଁ। ଯଦି ଆପଣଙ୍କର ବାଇକ୍ ଅଛି, ତାହେଲେ ଆର୍ସିରେ କ୍ଲିଅରଲି ମେନସନ୍ ଥାଏ କି ଟୁ ସିଟର୍। ଯଦି ଆପଣଙ୍କର ବାଇକ୍ କିମ୍ବା ସ୍କୁଟର ହେଉଛି ଟୁ ସିଟର୍, ତାହେଲେ ଆପଣ ଦୁଇ ଜଣଙ୍କୁ ହିଁ କ୍ୟାରି କରନ୍ତୁ। ଆପଣ ଦୁଇ ଜଣଙ୍କୁ କ୍ୟାରି କରୁଛନ୍ତି, ତାହେଲେ ଆପଣ ଦୁଇ ଜଣ ହିଁ ସିକ୍ୟୋର୍ଡ ଆଣ୍ଡ ଆପଣଙ୍କର ଭେହିକିଲ୍ ବି ସିକ୍ୟୋର୍ଡ। ଆପଣ କେବେ ବି ଟ୍ରାଫିକ୍ ରୁଲ୍କୁ ଅବମାନନା କରନ୍ତୁ ନାହିଁ, ସବୁବେଳେ ଟ୍ରାଫିକ୍ ରୁଲ୍କୁ ମାନନ୍ତୁ। ନେକ୍ସଟ କି ଫ୍ରେଣ୍ଡସ୍, ଆପଣ କେବେ ବି ରଙ୍ଗ ରୁଟ୍ରେ ଗାଡ଼ି ଚଲାନ୍ତୁ ନାହିଁ। ଯଦି ରଙ୍ଗ ରୁଟ୍ରେ ଗାଡ଼ି ଚଲେଇକି କିଛି ବି ପ୍ରୋବ୍ଲେମ୍ ହେଉଛି, ତାହେଲେ ଇନ୍ସୁରାନ୍ସ କ୍ଲେମ୍ କରିବା ପାଇଁ ଯୋଗ୍ୟ ନୁହନ୍ତି କିମ୍ବା ଆପଣ ସେଇଟା ଗୋଟେ ଭ୍ୟାଲିଡ୍ ଇନ୍ସୁରାନ୍ସ ବୋଲି ଧରାଯିବ ନାହିଁ। ନେକ୍ସଟ ଫ୍ରେଣ୍ଡ କି ଆପଣ ଯଦି ଡ୍ରଙ୍କ କରିକି ଗାଡ଼ି ଚଲାଉଛନ୍ତି, ତାହେଲେ ବି ଆପଣ ଗୋଟେ ଭ୍ୟାଲିଡ୍ କ୍ଲେମ୍ ପାଇପାରିବେ ନାହିଁ, ଭ୍ୟାଲିଡ୍ କ୍ଲେମ୍ର ଯୋଗ୍ୟ ହେବେ ନାହିଁ। ଗୋଟେ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି, ଯଦି ଆପଣ ଗାଡ଼ିକୁ ମୋଡ଼ିଫାଏଡ଼୍ କରୁଛନ୍ତି, ତାହେଲେ ଆପଣ ଇନ୍ସୁରାନ୍ସ କ୍ଲେମ୍ କରିବା ପାଇଁ ଯୋଗ୍ୟ ନୁହନ୍ତି। ସିଏ ବି ସେଇ କ୍ଷେତ୍ରରେ ବି ଆପଣ ଗୋଟେ ଭ୍ୟାଲିଡ୍ କ୍ଲେମ୍ କରିପାରିବେ ନାହିଁ। ଯଦି ଆପଣ ମୋଡ଼ିଫାଏଡ଼୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର କମ୍ପାନୀର ୱିଥ୍ ପରମିସନ୍ରେ ଆପଣ ମୋଡ଼ିଫାଏଡ଼୍ କରିପାରିବେ। ଯଦି ଆପଣ ସେମିତି ପରମିସନ୍ ନେଇକି ଯଦି ମୋଡ଼ିଫାଏ କରୁଛନ୍ତି, ତାହେଲେ ଆପଣ ଗୋଟେ ଭ୍ୟାଲିଡ୍ କ୍ଲେମ୍ ପାଇପାରିବେ, ମେ ବି ପାଇପାରିବେ। ସେଟା ପଏଣ୍ଟକୁ ଆପଣ ଧ୍ୟାନ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ଇନ୍ସୁରାନ୍ସ ଇନଭ୍ୟାଲିଡ୍ ହେବନି, ଆପଣ ଗୋଟେ ଭ୍ୟାଲିଡ୍ ଇନ୍ସୁରାନ୍ସ କ୍ଲେମ୍ କରିପାରିବେ। ନେକ୍ସଟ କି ଫ୍ରେଣ୍ଡସ୍, ଆପଣ ଇନ୍ସୁରାନ୍ସ କ୍ଲେମ୍ କରିବା ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର? ଫାର୍ଷ୍ଟ କି ଆପଣଙ୍କର ଆର୍ସି, ରେଜିଷ୍ଟ୍ରେସନ୍ କାର୍ଡ଼ ଆପଣଙ୍କର ଭେହିକିଲ୍ର। ସେକେଣ୍ଡ ଆପଣଙ୍କର ଡିଏଲ୍। ନେକ୍ସଟ ଡକୁମେଣ୍ଟ ହେଉଛି ଆପଣଙ୍କର ଭେହିକିଲ୍ର ଇନ୍ସୁରାନ୍ସ। ଆପଣ ଯେଉଁ ବି କମ୍ପାନୀର ଇନ୍ସୁରାନ୍ସ କରିଥାନ୍ତୁ, ଆପଣଙ୍କର ଭେହିକିଲ୍ର ଇନ୍ସୁରାନ୍ସ ପେପର ଦରକାର।